ଜୟ ଜଗନ୍ନାଥ ସାଙ୍ଗମାନେ, ଭୂୟାଁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ 2-3 ଦିନ ହେଲା ବ୍ଲଗ୍ ଆଣିପାରୁନଥିଲି, ମୋ ପାଖରେ ଟିକେ କାମ ରହିଯାଇଥିଲା, ସେଥିପାଇଁ ଆଜି ନୂଆ ବ୍ଲଗ୍ସ ଗୋଟେ ନେଇକି ଆସିଛି। ମାନେ ଆଜି ଏଇଟା ଗୋଟେ ବ୍ଲଗ୍ସ କୁହାଯିବନି, ଏଇଟା ଗୋଟେ ମାନେ ଚାଷୀର ଦୁଃଖ। ମାନେ ଚାଷୀ ତାର ମାନେ ସଂସାର ସାରା ଚାଷୀ ଆହାର ଯୋଗାଇ ଚାଲିଛି, ମାନେ ରାଜ୍ୟଠୁ ଜିଲ୍ଲାଠୁ ଦେଶ ପର୍ଯ୍ୟନ୍ତ ଚାଷୀ ତାର କଷ୍ଟ କରି ମେହନତ କରି ମେହନତର ଫଳକୁ ଯୋଗାଇ ଚାଲିଛି। ସେତେବେଳେ ଧାନ ରେଟ୍ କମ୍, ସବୁ ପ୍ରୋବ୍ଲେମ୍ ପରେ ବି ଚାଷୀ ତାର କଷ୍ଟ କରି ଚାଷ ଉପାର୍ଜନ କରେ ଆଉ ଆମକୁ ସବୁ ଦିଏ, ବା ଆମେ ଯେଉଁ ଚାଷୀ ଭାଇମାନେ ରହିଲୁ ଆମେ କରିକି ଦେଶ ପାଇଁ ଦଉ, ରାଜ୍ୟ ପାଇଁ ଦଉ। ଆଉ ଆଜି ତାର ଗୋଟେ ଦୁଃଖର ବିଷୟ ଏଇଠି ଆପଣଙ୍କୁ ଦେଖେଇବି। କେନାଲ ଅଛି କିନ୍ତୁ କେନାଲରେ ପାଣି ନାହିଁ, ବିଲ ସବୁ ଶୁଖିକି ପୁରା ଆଁ କରିଛି। ତ ହଜାର ହଜାର ଟଙ୍କାର କୀଟନାଶକ ବିଷ ପକାଯାଉଛି ପୋକମାନଙ୍କ ପାଇଁ। ତ ଚାଷୀ ଉପରେ ଏଠି କହିବାକୁ ଗଲେ ପ୍ରକୃତିଠୁ ଆରମ୍ଭ କରିକି ସରକାରଙ୍କଠୁ ଆରମ୍ଭ କରିକି ସବୁ ଦାଉ ସାଜୁଛନ୍ତି, ଚାଷୀ ଉପରେ ସମସ୍ତେ ଦାଉ ସାଜୁଛନ୍ତି। ପ୍ରକୃତିର ବର୍ତ୍ତମାନ ବର୍ଷା ଟିକେ ହେଲେ ଚାଷୀ ଉପକୃତ ହୁଅନ୍ତା, ବର୍ଷା ଜଳ ନାହିଁ। ସରକାରଙ୍କ ଦ୍ୱାରା ଜଳସେଚନ ପାଇଁ ଏଠି କେନାଲର ସୁବିଧା ଅଛି, କିନ୍ତୁ କେନାଲରେ ପାଣି ଆସୁନାହିଁ। ଯଦି ଆସୁଛି କେଉଁଠି ମାନେ କମ୍ ପରିମାଣର ପାଣି ଆସୁଛି, ଯେଉଁଟାକି ପୂର୍ବରୁ ଯେଉଁ ଚାଷୀମାନେ ଅଛନ୍ତି ତାଙ୍କ ଜମି ମଡ଼ାଉଛନ୍ତି, ଏପର୍ଯ୍ୟନ୍ତ ଆସିପାରୁନି। ଆଉ ଏ ବର୍ଷା ନ ହେବା ଫଳରେ, ପାଣି ନ ମାଡ଼ିବା ଫଳରେ ଏଠି ପୁରା ବିଲ ପୁରା ଶୁଖିକି ଫାଟିକି ଆଁ କରିଛି। ତାପରେ ବି ଯେଉଁ ପ୍ରକାର ପୋକ ସବୁ ମାଡ଼ି ବସୁଛନ୍ତି ବିଲକୁ, ମାନେ ପୋକ ପୁରା ଛାରଖାର କରିଦେଲେଣି ବିଲକୁ। ତ ଏ ଯେଉଁ ଚାଷୀର ଦୁଃଖ, ଚାଷୀର ସମବେଦନା, ଏକୁ ବର୍ତ୍ତମାନ ବୁଝିବା ପାଇଁ କେହି ନାହାନ୍ତି। ତ ଚାଷୀ କଥା କିଏ ବୁଝିବ? ତେଣୁ ମୁଁ ଚାହୁଁଛି ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ସରକାରଙ୍କ ଦୃଷ୍ଟି ଆକର୍ଷଣ, ସରକାରଙ୍କ ଦୃଷ୍ଟି ଆକର୍ଷଣ, ସରକାର ତ ଜାଣୁଛନ୍ତି ବହୁତ ଦୃଷ୍ଟି ଆକର୍ଷଣ ହେଉଛି, ତ କିଛି ଫାଇଦା ହିଁ ନାହିଁ। ସରକାରଙ୍କ ଦୃଷ୍ଟି ଆକର୍ଷଣ ନ ହଉ, ଯେଉଁମାନେ ବିଦେଶ ରହୁଛନ୍ତି, ଚାକିରି କରୁଛନ୍ତି, ସେମାନେ ବି ଯେଉଁ ସରକାର କର୍ମଚାରୀ, ଆମ ଗାଁରେ ବି ହଉ, ଆପଣଙ୍କ ଗାଁରେ ହଉ, ଯେଉଁ ଗାଁରେ ବି ହଉ, ଲୋକ ଯାଇକି ବି ଚାକିରି କରୁଛନ୍ତି, ତ ସେମାନେ ଦେଖନ୍ତୁ ଗୋଟେ ଚାଷୀ କେତେ କଷ୍ଟ କରିକି ସବା ଶେଷରେ ମାନେ ଧାନ ଉପାର୍ଜନ କରୁଛି, କେତେ କଷ୍ଟ କରି, କେତେ ବାଧାବିଘ୍ନ ମାନେ ସହିକି ତାପରେ ବି ତାର ଉଚିତ ଫଳ ପାଉନି। ତ ଯଦି ଚାଷୀ ଚାଷ ଛାଡ଼ିଦିଏ ତାହେଲେ ଦେଶର ପରିସ୍ଥିତି କ'ଣ ହେବ? କ'ଣ ଟଙ୍କା ଖାଇ ଆମେ ବଞ୍ଚିବା? ତ ଏଇଟା ସମସ୍ତେ ଜାଣିବା ଦରକାର, ଗୋଟେ ଚାଷୀର କେତେ କଷ୍ଟ, କେତେ କଷ୍ଟ ସହି ଗୋଟେ ଚାଷୀ। ବର୍ତ୍ତମାନ ଚାଷୀ ଯେଉଁମାନେ ଚାଷ କରୁଛନ୍ତି ତାଙ୍କ ପାଖରେ ପଇସାର ଅଭାବ। ସମସ୍ତେ କୁହନ୍ତି କାର୍ତ୍ତିକ ମାସରେ ଚାଷୀ ପାଖରେ ପଇସା ସରିଯାଏ, କାହିଁକିନା ସେତେବେଳେ ବିଲର ସବୁ ବେଉଷଣ କାମ ଅଲରେଡ଼ି ଅଧାରୁ ଅଧିକ ପର୍ଯ୍ୟାୟ ସରିଯାଇଥାଏ, ଖାଲି ବିଷ କାମ ବାକି ଥାଏ। ଆଉ ଏଇ ବିଷ କାମ ସରିଲା ପରେ ନେକ୍ସଟ ଆଉ ଗୋଟେ ମାସ ପରେ ଚାଷୀ ତାର ଧାନ କାଟିବ। ତ ଏଇ ଟାଇମ୍ର ପାଣିର ଅଭାବ ସହିତ ମାନେ ଧାନରେ ଏ ଯେଉଁ ପୋକ ଲାଗିବା, କୀଟ ଲାଗିବା, ଏସବୁ ଦାଉରୁ ଯଦି ବର୍ତ୍ତମାନ ଉଦ୍ଧାର ହେଇଗଲା ତ ଭଲ କଥା। ଯଦି ସେଇ ସବୁ କାରଣ ପାଇଁ ମରୁଡ଼ି ହେଇଯାଏ କିମ୍ବା ପୋକ ଲାଗି କ୍ଷତି ହେଇଯାଏ, ତ ଚାଷୀ ପାଖରେ ଆଉ ତାର ବର୍ଷ ଭରି ପୁଞ୍ଜି ନଷ୍ଟ ହେଇଯାଏ, ଗୋଟେ ବର୍ଷ ଭରି ଆଉ କିଛି କରିପାରେନି। କାହିଁକିନା ଚାଷୀ ଗୋଟେ ତାର ମାନେ କେଉଁ ଚାଷୀ ଆଜି ଅନୁଭବ କରିଥାଏ, ଏଇଥର ଚାଷ ଜମିଟା ହେଲେ ମୁଁ ମୋ ପୁଅ ପାଇଁ ଗୋଟେ ସେ ସାଇକେଲଟେ କିଣିବି, କଲେଜ ଯିବ। ଆଉ ଜଣେ ଚାଷୀ କହିଥାଏ, ନା ମୋର ପୁଅର କି ଝିଅର ଆଡ଼ମିସନ୍ କରିଛି କଲେଜରେ, ସେଠୁ ଧାର ଆଣିକି ତାକୁ ଏଥର ପଇସାଟା ଦେବି। କିଏ କହୁଥାଏ, ନା ମୁଁ ଇନ୍ଦିରା ଆବାସର ଘର ଖଣ୍ଡେ କରିଛି, ଗୋଟେ ରୁମ୍ ମିଳିଥିଲା, ଆଉ ଗୋଟେ ଘର ଅଛି, ସେ ଘରଟାକୁ ମୁଁ ଏଥର ମିଶେଇକି 2 ପଇସା ହେଲେ ଛାତ ପକେଇବି। କେଉଁ ଚାଷୀ କହୁଥାଏ ତାର ବିଜନେସ୍ ପାଇଁ, ବେପାର ବାଣିଜ୍ୟର ଏଠୁ 2 ପଇସା ହେଲେ ମୁଁ ସେଠି ଲଗେଇବି, କରିବି ବିଭିନ୍ନ ଆଡ଼ୁ। ତ ସବୁ ଚାଷୀ ଲୋନ୍ ଧାର ଦେନ୍ କରିକି ଏଠି ଚାଷ କରୁଛନ୍ତି। କିନ୍ତୁ ଯଦି ଚାଷୀଟା ଉଜୁଡ଼ି ଯାଏ ତାହେଲେ ସିଏ ତ ଯାହା କ୍ଷତି ସହିବ ସହିବ, କିନ୍ତୁ ଆଉ ଯେଉଁମାନେ ରହିଲେ, ବିଦେଶରେ ରହିଲେ କି ଯେଉଁଠି ରହିଲେ, ସେମାନେ ଆଉ ଆହାର ପାଇବେ ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, କାହିଁକିନା ଏଟା ଗୋଟେ ମାନେ ଏଟା ଗୋଟେ ଚାଷୀର ହୃଦୟର କଥା। ଚାଷୀ ତାର ହୃଦୟର କଥା କାହାକୁ କହିବ? ଚାଷୀ କେବେ ମୁହଁ ଖୋଲିନି। ତେଣୁ ପ୍ରକୃତର ଚାଷୀର ହକ୍ ସିଏ ପାଉ, ସରକାର ଦୃଷ୍ଟି ଆକର୍ଷଣ କରନ୍ତୁ ଆଉ ଚାଷୀ ତାର ଉଚିତ ମୂଲ୍ୟ ପାଉ। ମୁଁ ଆପଣଙ୍କୁ ଜଷ୍ଟ ଆଉ ଟିକେ ଭିଡ଼ିଓରେ ଦେଖେଇଦେବି, ବିଲର ପରିସ୍ଥିତି କ'ଣ ସବୁ ଦେଖେଇଦେବି, ଆପଣ ଦେଖିବେ। ତ ଦେଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।
କିଛି ନହେଲେ ସରକାର କ'ଣ, ସରକାର ତ ଆମରି ଭିତରୁ କେଉଁ ଲୋକ ତ ଯାଇକି ରାଜନୀତି ସିଟ୍ରେ ବସିଛି, ଆମରି ଭିତରୁ ତ କେହି ଯାଇକି ସେଇ ଯେଉଁ ଆମର ରହିଲା ଚାଷ ପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ, ସେଠି ତ ଆମରି ଭାଇ କି ଆମରି ଗାଁରେ କି ଆମରି ଜିଲ୍ଲାରେ କି ଆମରି ରାଜ୍ୟରେ ତ ଏଇ କେଉଁ ଚାଷୀ ଘରର ପୁଅଟେ ଯାଇକି ବସିଥିବ। ସିଏ ତ ଥରେ ଭାବିବା କଥା, ଏଇ ଚାଷୀ ଘରର ପିଲା ତ ଯାଇକି ଫେରେ ଆମର ସରକାରରେ ମନ୍ତ୍ରୀ ପଦ ପାଇଛନ୍ତି କି ଆମେ ତାଙ୍କୁ ନିର୍ବାଚିତ କରି ପଠେଇଛନ୍ତି, ସିଏ ତ ଦେଖିବା କଥା। ତ ଚାଷୀ ତାର ଉପଯୁକ୍ତ ନ୍ୟାୟ ପାଇବା ଦରକାର ଯଥାଶୀଘ୍ର। ତ ଚାଷୀ ଆନ୍ଦୋଳନ ନ କଲେ କ'ଣ ହେବ? ଏ ଆନ୍ଦୋଳନଟା ଚାଷୀ ପାଇଁ ନୁହେଁ, ଏ ଆନ୍ଦୋଳନଟା ସମଗ୍ର ଦେଶ ପାଇଁ ଏ ଆନ୍ଦୋଳନ। ତେଣୁ ଏଠି ଆନ୍ଦୋଳନର ଆବଶ୍ୟକ ନାହିଁ, ଏଠି ସମାଧାନର ଆବଶ୍ୟକ ଅଛି, ଏଠି ସମସ୍ତଙ୍କ ହୃଦୟର ଆବଶ୍ୟକ ଅଛି। ଏଠି କେହି କାହାକୁ ସାହାଯ୍ୟ କରିବେନି, କାହିଁକିନା ଚାଷୀ କାହାକୁ ସାହାଯ୍ୟ କରୁନି, ଚାଷୀ କ୍ଷୁଧା ନିବାରଣ କରୁଛି, ଆମର ଭୋକ ମେଣ୍ଟଉଛି। ତ ଚାଷୀ ଆମେ ଚାଷୀକି ସାହାଯ୍ୟ କରିବାନି, ଆମର ଏଇ ଭୋକକୁ ମେଣ୍ଟଉଥିବା ପାଇଁ, ଆମର ଅଭାବକୁ ପୂରଣ କରିବା ପାଇଁ ଆମେ ଚାଷୀକି ସହଯୋଗ କରିବା, ଯାହାଫଳରେ କି ସିଏ ଦୁଇ ମୁଠା ଧାନ ପାଇଲେ ସିଏ ଗୋଟେ ମୁଠା ଖାଇକି ଦେଶ ପାଇଁ ଗୋଟେ ମୁଠା ଦେବ, ଆଉ ସିଏ ତାର ମୂଲ୍ୟ ପାଇ ତା ପରିବାର ପୋଷଣ କରିବ। ତେଣୁ ଆଜି ଡକ୍ଟରର ପୁଅ କହୁଛି ଡକ୍ଟର ହେବି, ରାଜନୀତିର ପୁଅ କହୁଛି ମୁଁ ରାଜନୀତି କରିବି, ଇଞ୍ଜିନିୟରର ପୁଅ କହୁଛି ଇଞ୍ଜିନିୟର କରିବି, ଗୋଟେ ମାନେ ପୁଲିସର ପୁଅ କହୁଛି ମୁଁ ପୁଲିସ ଚାକିରି କରିବି। ସମସ୍ତଙ୍କ ପୁଅ ନିଜର ବାପାଙ୍କର ଯେଉଁ ଚାକିରି ରହିଛି ତାକୁ କରିବା ପାଇଁ ଆଗ୍ରହୀ ଥିବାବେଳେ ଗୋଟେ ଚାଷୀର ପୁଅ କେବେ କହୁନି ମୁଁ ଚାଷ କରିବି। ତ ଚାଷୀର ବି ଅଭାବ ସୃଷ୍ଟି ହେଇଗଲାଣି, ଆମର କ୍ଷୁଧାର ଅଭାବ ସହିତ ଚାଷୀର ବି ଅଭାବ ସୃଷ୍ଟି ହେଲାଣି। ତେଣୁ ଯଦି ଚାଷୀ ନ ରହିବ, ଆମେ ଯେତେ ଯାହା କଲେ ବି ଆମର କ୍ଷୁଧା ନିବାରଣ ହେବନି, ଆମର ଭୋକ ମେଣ୍ଟିବନି। ତେଣୁ ଚାଷଟା ବହୁତ ଇମ୍ପୋର୍ଟାଣ୍ଟ, ଏହା ପାଇଁ ସମସ୍ତେ ଦୃଷ୍ଟି ଦେବା ଦରକାର। ଆଉ ଚାଷ ନିହାତି ମାନେ ଚାଷଟା ନିହାତି ଡେଭଲପମେଣ୍ଟ କରିବା ଦରକାର। ଯେମିତି ଚାଷ ଯଦି ଡେଭଲପ୍ କରେ ଆଉ ତାର ଉଚିତ ମୂଲ୍ୟ ପାଏ, ତେଣୁ ଚାଷୀର ପୁଅ ବି ଦିନେ କହିବ ନା ମୁଁ ଚାଷ କରିବି, ମୁଁ ଦେଶର ସହଯୋଗ କରିବି, ମୁଁ ଦେଶର ସେବା କରିବି। ତେଣୁ ଚାଷୀ ତାର ଉପଯୁକ୍ତ ନ୍ୟାୟ ପାଉ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଏ ଭିଡ଼ିଓକୁ ମାନେ ସେୟାର କରନ୍ତୁ। ଏଥିପାଇଁ ମୁଁ କହୁନି ଯେ ମୋର ଚ୍ୟାନେଲ୍ ବୋଲି ସେୟାର କରନ୍ତୁ, ମୁଁ ଏଥିପାଇଁ କହୁଛି ଚାଷୀର ଦୁଃଖଟାକୁ ସମସ୍ତେ ଜାଣିବା ଦରକାର, ଆଉ ଚାଷୀର ହକ୍ ଚାଷୀ ପାଇବା ଦରକାର। ତେଣୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଯଦି ଚାଷୀ ତାର ନ୍ୟାୟ ପାଇବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଅଧିକାରୁ ଅଧିକା ସେୟାର କରନ୍ତୁ। ଖାଲି ସେୟାର ନୁହେଁ, ଯେଉଁମାନେ ବି ଦେଖୁଛନ୍ତି, ଯାହାଙ୍କ ହାତରେ ପାୱାର ଅଛି, ତ ସେମାନେ ଚାଷ ପାଇଁ କିଛି ବି କରନ୍ତୁ। ବହୁତ ବହୁତ ଘୋଷଣା କରାଯାଉଛି, ବହୁତ ପ୍ରକାର ସହଯୋଗ କରୁଛନ୍ତି ସରକାର, ସେ କଥା ମୁଁ ମାନୁନି, ଅମାନ୍ୟ କରୁନି, କିନ୍ତୁ ଚାଷୀ ପାଇଁ କରନ୍ତୁ। କାହିଁକିନା ଚାଷୀ ବଞ୍ଚିଲେ ଦେଶ ହିଁ ବଞ୍ଚିବ, ଏଇଟା ପ୍ରକୃତ ସତ କଥା। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ ବଞ୍ଚିଲେ ଆମେ ସମସ୍ତେ ଆହାର ପାଇବା। ତେଣୁ ଆମେ ଚାଷୀକି ତ ବଞ୍ଚେଇବାନି, ଆମେ ଆମ ଆହାରକୁ ବଞ୍ଚେଇବା, ଆମେ ଆମ ଖାଦ୍ୟକୁ ବଞ୍ଚେଇବା। ତ ଇଏ ହେଉଛି କଥା, ଆମେ ଚାଷୀକି ବଞ୍ଚେଇବାନି, ଆମେ ଆମ ଆହାରକୁ ବଞ୍ଚେଇବା। ତ ଆହାରକୁ ବଞ୍ଚେଇବାକୁ ହେଲେ ଆହାରକୁ ଯେଉଁମାନେ ଜନ୍ମ ଦେଉଛନ୍ତି ବା ଆହାରକୁ ଯେଉଁମାନେ ବେଉଷଣ କରୁଛନ୍ତି, ଯାହା ତାର ଜଗାଜଗି ରକ୍ଷଣାବେକ୍ଷଣ ଯେଉଁମାନେ କରୁଛନ୍ତି, ତ ତାଙ୍କୁ ପ୍ରୋତ୍ସାହନ ମିଳିବା ଦରକାର, ତାର ଉଚିତ ମୂଲ୍ୟ ସେ ପାଇବା ଦରକାର, ଠିକ୍ ସମୟରେ ପାଣି ପାଇବା ଦରକାର, ଯାହାଫଳରେ କି ଚାଷର ଡେଭଲପମେଣ୍ଟ ହେବ, ଉନ୍ନତି ହେବ। ଆଉ ତ ଚାଷୀ ଯଦି ଡେଭଲପମେଣ୍ଟ ନ କରିବ, ଚାଷର ଯଦି ଉନ୍ନତି ନ ହେବ, ତ ଆମେ କ'ଣ କରିବା? ଆଉ ଏଇଭଳିଆ ହଜାର ହଜାର ଟଙ୍କାର ବିଷ ଦେଇ, ଇଏ ଦେଇ, ଏ ଖାଦ୍ୟର ତ ଏକରେ ସାର କିଛି ରହୁନି, ନଷ୍ଟ ହେଇଯାଉଛି। ତେଣୁ ଜଲ୍ଦି ଗଭର୍ଣ୍ଣମେଣ୍ଟ ତ ବହୁତ ମାନେ କରିଛି ଯୋଜନା, ବହୁତ ଯୋଜନା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି ଚାଷୀ ପାଇଁ, କିନ୍ତୁ ସେଇଟା ଚାଷୀମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ତେଣୁ ସେ ଯୋଜନା କେମିତି ଚାଷୀ ପାଖରେ ପହଞ୍ଚିବ, କେଉଁଠୁ ତାର ମାନେ କମିଟା ରହୁଛି, କେଉଁଥିପାଇଁ ଚାଷୀ ପାଖରେ ପହଞ୍ଚି ପାରୁନାହିଁ, ତାକୁ ସରକାର ଖୋଜିବା ଦରକାର ଆଉ ତା ଉପରେ ଦୃଢ଼ ପଦକ୍ଷେପ ନେବା ଦରକାର। ତେଣୁ ସରକାରଙ୍କୁ ବି ଧନ୍ୟବାଦ ଦେଉଛି, ବହୁତ ବହୁତ ଯୋଜନା କରିଛନ୍ତି, କିନ୍ତୁ ସେ ଯୋଜନାର ସଫଳ ରୂପାୟନ ହେଉ, ଚାଷୀ ପାଖରେ ତାର ହକ୍ ପହଞ୍ଚୁ। ତ ହକ୍ ପହଞ୍ଚିଲେ ଚାଷ ଠିକ୍ସେ ହେବ, ଚାଷୀ ତାର ଉଚିତ ମୂଲ୍ୟ ପାଇବ ଆଉ ଚାଷ ମନ ଦେଇକି କରିବ। ଆଜି ଚାଷୀ କ'ଣ କରୁଛି? ଗୋଟେ ଦିନ ବିଲକୁ ଆସୁଛି, 4 ଦିନ ବିଲକୁ ଆସୁନି। ଆରେ କାହିଁକି ଆସିବ? ଗୋଟେ ଦିନର ଗୋଟେ ଲୋକର ମଜୁରୀ କେତେ ହେଲାଣି, ସେ 4 ଦିନ କ'ଣ ପାଇଁ କମେଇକି ଆସିବ? ଦେଖୁଛି ଚାଷରେ କିଛି ନାହିଁ, ଚାଷରେ ତ କିଛି ଉଚିତ ମୂଲ୍ୟ ମିଳୁନି। ତେଣୁ ସିଏ ତାର ଅଲଗା କାମ କରୁଛି, ଟାଇମ୍ ପାଇଲେ ଚାଷ ପାଇଁ ଆସି ଟିକେ ନଜର ଦେଉଛି, ଯେମିତି ଏଟା ଗୋଟେ ଲଟେରୀ, ହଁ ପଇସା ଲଗେଇ ଦେଇଛି, ମିଳିଲେ ମିଳିବ, ନ ମିଳିଲେ ନାହିଁ, ଏଇଆ ଭାବୁଛନ୍ତି ସମସ୍ତେ। କିନ୍ତୁ ଚାଷୀକି ଚାଷକୁ ଇମ୍ପୋର୍ଟାଣ୍ଟ ଦେବା ପାଇଁ ତାଙ୍କୁ ପ୍ରୋତ୍ସାହନ ଦରକାର, ତାଙ୍କର ଉଚିତ ମୂଲ୍ୟ ଦରକାର, ଯାହାଫଳରେ ଚାଷୀ ବଞ୍ଚିବ, ମାନେ ଚାଷୀ ବଞ୍ଚିବ, ତାର ଚାଷ ବଞ୍ଚିବ, ଆଉ ଦେଶକୁ ଆହାର ମେଣ୍ଟେଇବ। ତ ଏଥିପାଇଁ ମୁଁ କହୁଛି, ସମସ୍ତେ ଏ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରନ୍ତୁ ଆଉ ବହୁତରୁ ବହୁତ ଦେଖନ୍ତୁ। ଆଉ ଯାହା ହାତରେ ପାୱାର ଅଛି, ସେ ଚାଷୀ ପାଖରେ ତାଙ୍କର ଯେଉଁ ଯୋଜନା ମାନ କେମିତି ପହଞ୍ଚିବ, ଚାଷୀ ପାଖରେ ପାଣି କେମିତି ପହଞ୍ଚିବ, ତାର ତଦାରଖ କରନ୍ତୁ। ତାର ସଠିକ୍ ମାନେ ଫଳପ୍ରଦ କେମିତି ହେବ, ତା ପାଇଁ ଟିକେ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେଥିପାଇଁ ମୁଁ ଦୋଷ କାହାକୁ ଦେଉନି, ମୁଁ ସମସ୍ତଙ୍କୁ ଆମର କଷ୍ଟଟା, ଚାଷୀର କଷ୍ଟଟା ସମସ୍ତଙ୍କ ପାଖରେ ରଖିବାକୁ ଚାହୁଁଛି। ତେଣୁ କେହି ତାକୁ ଖରାପ ଭାବରେ ଗ୍ରହଣ କରିବେନି। ତ ଚାଷୀକି ସହଯୋଗର ହାତ ବଢ଼ାଇବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିପାରୁଥିବେ, ବହୁତ ଦାମର ବିଷ ପଡ଼ୁଛି। ଯେଉଁ ଦାମ ମାନେ କହିଲେ ବହୁତ ଅଧିକା ଦାମର ବିଷ ହେବ, ସେ ଦାମର ବିଷ ପକାଉଛି ଚାଷୀ। କ'ଣ କରିବ? ତାର ଚାଷକୁ ବଞ୍ଚାଇବା ପାଇଁ ସେ ସବୁ ପ୍ରକାର ଚେଷ୍ଟା ଜାରି ରଖୁଛି, କାହିଁକିନା ନିଜର ଚାଷଟା ଉଜୁଡ଼ି ନଯାଉ। କାହିଁକିନା ଇଏ ଚାଷୀର ଗୋଟେ ବର୍ଷର ଭୋକ ମେଣ୍ଟାଇବା ସହିତ ତାର ଅଭାବକୁ ପୂରଣ କରିବ। କିଏ ଏଇ ଚାଷ ନେଇ ତା ଝିଅ ବାହାଘର କରିବ, ତ କିଏ ଏଇ ଚାଷର ନେଇକି ତାର ପିଲାର ପାଠ ପଢ଼ାରେ ଲଗେଇବ, ତ କିଏ ତାର ବେପାର ବାଣିଜ୍ୟରେ ଲଗେଇବ। ତେଣୁ ତାର ଚାଷୀ ତାର ଶେଷ ପର୍ଯ୍ୟନ୍ତ, ମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଯେ ତା ଚାଷକୁ ବଞ୍ଚେଇବ। କିନ୍ତୁ ହାଲତ ମୁଁ ଦେଖାଉଛି ଆପଣଙ୍କୁ, କି ହାଲତ ଚାଷ ଜମିର ବର୍ତ୍ତମାନ ଦେଖିପାରୁଥିବେ। ପୁରା ପାଖରୁ ମୁଁ ଦେଖାଉଛି, ଫାଟିକି ଆଁ, ଚାଷ ଜମି ଫାଟିକି ଆଁ। ଯେତେବେଳେ ଧାନ ବାହାରିବାକୁ ଯାଉଛି, ଦେଖିପାରୁଥିବେ, ଧାନ ବର୍ତ୍ତମାନ ବାହାରିବାକୁ ଯାଉଛି, ସେ ଟାଇମ୍ର ବିଲର ପରିସ୍ଥିତି ଦେଖନ୍ତୁ। ପାଖରେ କେନାଲ ଅଛି, ମୁଁ କେନାଲର ଦୃଶ୍ୟ ବି ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ କେମିତି। ମୋର କହିବାର କାରଣ ଯେ ବର୍ତ୍ତମାନ ମିଡ଼ିଆ ଦେଖୁଥିବେ, ଡେଲି ବିଭିନ୍ନ ପ୍ରକାର କେସ୍ ଦେଖାଉଛି, କିନ୍ତୁ ଏ କେସ୍କୁ ଦେଖିବା ପାଇଁ କାହିଁ କେଉଁ ମିଡ଼ିଆର ବି ଆଗ୍ରହ ନାହିଁ। ତ ମୁଁ ତାଙ୍କୁ ଦୋଷ ଦେବାର ମୋର କୌଣସି କାରଣ ନାହିଁ, କିନ୍ତୁ ସେମାନେ କ'ଣ ଏସବୁ ମରୁଡ଼ି ହେଲା ପରେ ତେଣୁ ମିଡ଼ିଆ ଭାଇମାନେ ଆସିକି ଆମକୁ ମାନେ ୟାକୁ ଦେଖେଇବେ। କିନ୍ତୁ ମରୁଡ଼ି ହେବା ପୂର୍ବରୁ ତାର ନିରାକରଣ ଯଦି ସରକାର ପଦକ୍ଷେପ ନିଅନ୍ତେ, କେନାଲର ସଫିସିଏଣ୍ଟ ପାଣି ଆସନ୍ତା, ତ କିଛି ଉପକାର ମିଳନ୍ତା। ମୁଖ୍ୟ ଏତେ ମେହନତ କରିକି ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଉନି, ଏଇଟା ହେଲା ବଡ଼ କଥା। ଏ ଦେଖନ୍ତୁ, ବିଲ ପୁରା ଫାଟିକି ଆଁ କରିଛି। ମୁଁ ଆପଣଙ୍କୁ ଦେଖିପାରୁଥିବେ ଚାଷ ଜମିର ପରିସ୍ଥିତି କ'ଣ ଦେଖନ୍ତୁ, ହାଲତ ଦେଖନ୍ତୁ। ଦେଖିଲେ ଆପଣଙ୍କୁ ହସ ଲାଗିପାରେ, କିନ୍ତୁ ଏ ଚାଷୀର ଦୁଃଖ, ଚାଷୀର ବେଦନା ତ ଆପଣ ମାନେ ଆପଣ ବୁଝିପାରୁଥିବେ ଚାଷୀର ହୃଦୟ କ'ଣ ହେଉଥିବ, ଚାଷୀ ମୁଣ୍ଡରେ ହାତ ଦେଇକି ବସୁଥିବ। ତ ଇଏ ହେଉଛି। ତାପରେ ପୋକର ଦୃଶ୍ୟ ଆପଣ ଦେଖୁଛି, ପୋକ ଖାଇକି କ'ଣ କରୁଛନ୍ତି ଦେଖନ୍ତୁ। ଲାଲ ପଡ଼ିଯାଇଛି ଯେଉଁ, ସେଇଟା ସବୁ ପୋକ ଖାଇକି ମାନେ ବେହାଲ କରିଦେଇଛନ୍ତି ଧାନ ଗଛର ଅବସ୍ଥା। ଦେଖନ୍ତୁ, ଏଠି ଶହ ଶହ ଏକର ଚାଷ ଜମି, ଶହ ଶହ ଏକର ଚାଷ ଜମି, ସବୁ ବିଲର ପରିସ୍ଥିତି ସବୁ ସମାନ। ଏପଟରେ ଆଉ ଗୋଟେ ଚାଷ ଜମିର ପରିସ୍ଥିତି ଦେଖନ୍ତୁ, ସେମ୍ ଫାଟିକି ଆଉ ନାଲା ପଡ଼ିଯାଇଛି ଦେଖନ୍ତୁ। ଆହୁରି ଆପଣଙ୍କୁ ଆଗକୁ ଗୋଟେ ଦେଖାଉଛି। ତେଣୁ ଏହାର ଉଦ୍ଦେଶ୍ୟ ମୋର, ଚାଷୀ ତାର ଉପଯୁକ୍ତ ନ୍ୟାୟ ପାଉ। ଏଇ ଯେଉଁ କଷ୍ଟରୁ ପାର କରିକି ଚାଷ ଯେଉଁ ଜମି ତାର ଧାନ ବେଉଷଣ କରିସାରିଲା ପରେ ତାର ଉଚିତ ପ୍ରାପ୍ୟ ପାଉ। ଏଇଟା ମୋର ନୁହେଁ, ଏଇଟା ସମସ୍ତଙ୍କର, ଚାଷୀ କୂଳର ସମସ୍ତଙ୍କର ଆଶା। ଦେଖନ୍ତୁ କେତେ ଜୋର ଫାଟିକି ଆଁ କରିଦେଇଛି, ଦେଖିପାରୁଥିବେ।